ଆଜ୍ ୟୁଜୁଆଲ୍ ଆମେ ଯେତିକି ୟୁଜ୍ କରିବା କଥା କରିବୁ। ଆଉ ସେଇଟା କ'ଣ ପସିବୁଲ୍? ପ୍ରଧାନମନ୍ତ୍ରୀ କହିଥିଲେ ବୋଲି ଆମେ କ'ଣ ସେତିକି କମେଇକି ୟୁଜ୍
ମୁଁ କହିଯିବି କ୍ଷୀର ଆଣିବା ପାଇଁ ସ୍କୁଟି ନେଇକି ଯିବି, ଯେଉଁଟା ଲୋକ ୟୁଜ୍ କରୁଥିଲେ, ଏଇଟା ଭୁଲ ନା। ଆଉ ଯେଉଁଠି ଦରକାର ସେଇଠି ନେଇକି ଯାଅ। କ୍ଷୀର ଆଣିବାକୁ କହିବ ସ୍କୁଟି ନେଇକି ଯିବି, ତେଲ ଯାହା ବି ହେଲେ ସର୍ଟେଜ୍ ହେବ ନା।
ମୋଦି ସେ ମନା କରିଛି ତେଲ ସର୍ଟେଜ। ଏମିତି ଆମର ଯୋଗାଣ ଅଧିକାରୀ ସିଏ କହିଛନ୍ତି ଯେ ତେଲ ସଫିସିଏଣ୍ଟ ଅଛି, କିନ୍ତୁ ଜଗା ରଖା କରିବା ପାଇଁ। କିନ୍ତୁ ଆମ ସାଧାରଣ ଜନତା ମାନେ ତେଲ ପକାଇବା ପାଇଁ ଏତେ ବ୍ୟସ୍ତ ହେଇପଡ଼ୁଛନ୍ତି, ଯେମିତି ଆଉ ତେଲ ମିଳିବନି।
ପ୍ରଧାନମନ୍ତ୍ରୀ କାହିଁକି ଇଲେକ୍ସନ୍ କରୁଛନ୍ତି? ମନା କରିଦେଉନାହାନ୍ତି, ଚୁପଚାପ ରହୁନାହାନ୍ତି। ଇଲେକ୍ସନ୍ ବନ୍ଦ କରିଦିଅନ୍ତୁ। ଇଲେକ୍ସନରେ ତ ଭଲ ପଇସା ଖର୍ଚ୍ଚ କରୁଛନ୍ତି, ଆମକୁ କାହିଁ ହଇରାଣ କରୁଛନ୍ତି? ହଁ, ଇଲେକ୍ସନ୍ ରାଲିରେ ଭଲ ପଇସା କାହିଁ ବନ୍ଦ କଲେନି? ଏ ଇଲେକ୍ସନଟା ବନ୍ଦ କରିଦେଇଦେଲେ କ'ଣଟା ଅସୁବିଧା ହେଉଥିଲା ଆପଣଙ୍କର? ଇଲେକ୍ସନ୍ ଯେମିତି ସରିଗଲା, ତେଲ ଅସୁବିଧା।
ରାଜନେତାଙ୍କ ପାଇଁ ଗୋଟେ ରୁଲ୍, ପବ୍ଲିକଙ୍କ ପାଇଁ ଗୋଟେ ରୁଲ୍।
ବଡ଼ ବଡ଼ଙ୍କ ପାଇଁ ଭଲ, ଆମ ପାଇଁ ଖରାପ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଉ ଓଡ଼ିଶାରେ ଦେଖାଦେଇଛି ଯୁଦ୍ଧର ଭୟାବହତା। ବର୍ତ୍ତମାନ ଆପଣ ଯେଉଁ ବି ଟାଙ୍କିକି ଯାଆନ୍ତୁ, କେଉଁ ଟାଙ୍କି ବନ୍ଦ ଅଛି ତ କେଉଁ ଟାଙ୍କିରେ ତେଲ ମିଳୁନି, ଆଉ ଯଦିଓ ତେଲ ମିଳୁଛି ତାହେଲେ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ଇଏ ହେଉଛି ବାଣୀବିହାରର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଆଉ ଯେଉଁମାନେ ରହିଛନ୍ତି ଗ୍ରାହକମାନେ ଲମ୍ବା ଲାଇନ୍ରେ ଠିଆ ହେଇକି ନେଉଛନ୍ତି। ତ ଏଭଳି ଦୃଶ୍ୟ ଆପଣ ବୋଧେ କୁଚିତ କଦବା ଦେଖୁଥିବେ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ଚାଲି ଲାଗି ରହିଛି, ଯୁଦ୍ଧର ଭୟାବହତା ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳିଛି ଆଉ ଓଡ଼ିଶାରେ ଗୋଟେ ଫୁଏଲ୍ ଅଭାବ ଦେଖିବାକୁ ମିଳିଛି। ଆପଣ କହିପାରନ୍ତି ଯେ କୋଭିଡ-19 ପରେ ଇଏ ହେଉଛି ଫୁଏଲ୍ ଏମର୍ଜେନ୍ସି ସାରା ରାଜ୍ୟରେ ଏବଂ ସାରା ଦେଶରେ। କିନ୍ତୁ ଇଏ ହେଉଛି ଭୁବନେଶ୍ୱର ଦୃଶ୍ୟ। କିଛି ଭାଇ ଅଛନ୍ତି ଯେଉଁମାନେ କି ଟାଙ୍କି ମଧ୍ୟ ଫୁଲ୍ କରିଦେଉଛନ୍ତି, କାଳେ କାଲିକା ଡେଟ୍ରେ ତେଲ ମିଳିବ କି ନ ମିଳିବ କି ତେଲ ଅଭାବ ଦେଖାଯିବ। ସେ ଭାଇ ଅଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ନେବା। ଆପଣ କେତେ ଟଙ୍କାର ତେଲ ପକେଇଲେ ସାର୍? କେତେ ଟଙ୍କାର ତେଲ ପକେଇଲେ?
1090, 1000 କେତେ 850।
850, 850।
ଟାଙ୍କି ଫୁଲ୍ କଲେ?
ନାଇଁ, ଟାଙ୍କି ଫୁଲ୍ ହେଇନି।
800, ତଥାପି ଅଧିକା ଟଙ୍କାର ତେଲ ପକେଇକି ଯାଉଛନ୍ତି। ତେଲ ଯଦି ବଢ଼ିଲା କ'ଣ କରିବେ ତାପରେ?
ଦେଖିବା।
ତ ଇଏରେ ଥିଲା ପ୍ରତିକ୍ରିୟା ଯେ ଭାଇ ଯେଉଁଠି ଜଣେ 200 ଟଙ୍କାର ତେଲ ପକାଉଥିଲେ ଆଗରୁ, ବର୍ତ୍ତମାନ କାଳେ ଫୁଏଲ୍ ସର୍ଟେଜ୍ ହେବ ତାକୁ ଲକ୍ଷ୍ୟରେ ରଖିକି ସମସ୍ତେ ଅଧିକା ତେଲ ପକାଉଛନ୍ତି ମଧ୍ୟ। କାହିଁକି ନା ଆପଣ ଦେଖିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକି 2 ଦିନ ତଳେ ସ୍ପିଚ୍ ଦେଲେ ଯେ ଫୁଏଲ୍ କମ୍ ୟୁଜ୍ କରନ୍ତୁ, ସୁନା କମ୍ କିଣନ୍ତୁ ଏବଂ ଆପଣମାନେ ଇଭି ଗାଡ଼ିକି ବେଶୀ ୟୁଜ୍ କରନ୍ତୁ, କାହିଁକି ନା ଫୁଏଲ୍ ସଙ୍କଟ ଦେଖାଦେଇପାରେ। ଯାହା ସେଇ ପ୍ରଧାନମନ୍ତ୍ରୀଙ୍କ ସେ ପ୍ରତିକ୍ରିୟାରୁ ହିଁ ଲକ୍ଷ୍ୟ କରାଯାଇଥିଲା ଯେ ଆଗାମୀ ଦିନରେ ଫୁଏଲ୍ ସଙ୍କଟ ଦେଖାଦେଇପାରେ। ଆମେ ଭୁବନେଶ୍ୱର ଅନେକ ଗୁଡ଼ିଏ ଟାଙ୍କିକି ମଧ୍ୟ ଯାଇଥିଲୁ, ଯେଉଁଠିକି ଟାଙ୍କି ଗୁଡ଼ିକ ବନ୍ଦ ଥିଲା, କିନ୍ତୁ ଯେଉଁ ଯେଉଁ ଜାଗାରେ ଟାଙ୍କି ଖୋଲା ଅଛି ସେ ଜାଗାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କିଛି ପ୍ରତିକ୍ରିୟାରେ ଠିଆ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଟାଙ୍କିରେ ତେଲ ପକାଇବାକୁ ଆସୁଛନ୍ତି ଲମ୍ବା ଲାଇନ୍ରେ, କେତେ ସମୟ ହେଲା ଠିଆ ହେଲେଣି?
ଘଣ୍ଟେ ହେଇଗଲାଣି ଭାଇ।
ଘଣ୍ଟେ ହେଲା ଠିଆ ହେଲେଣି?
ଆଜ୍ଞା।
କେତେ ଟଙ୍କାର ତେଲ ପକେଇବେ?
ମୁଁ ତ ଟାଙ୍କି ଫୁଲ୍ କରିବାକୁ ଚାହୁଁଛି।
ଟାଙ୍କି ଫୁଲ୍ କରିବେ? କାଲି ଯଦି ତେଲ ନ ମିଳିଲା କ'ଣ କରିବେ?
ତ ସେଇଥିପାଇଁ ତ ଫୁଲ୍ କରିବାକୁ ଚାହୁଁଛି ନା।
ଆଚ୍ଛା, ୟାର କ'ଣ ସମାଧାନ କ'ଣ ସରକାର କରିବେ ବୋଲି ଆପଣଙ୍କୁ ଲାଗୁଛି?
ସରକାର ତେଲଟା ସଫିସିଏଣ୍ଟ ଦିଅନ୍ତୁ ଆଉ।
ତେଲ ଯୁଦ୍ଧ ଲାଗିଛି ବୋଲିକା ତେଲ ମିଳୁନି।
ନାଇଁ, ଏ ସରକାର ଚପେଇ ଦେଇଛନ୍ତି।
ସରକାର
ହଁ।
ଆଲୋଚନା କରୁଥିଲେ ଯେ ଘଣ୍ଟେ ହେଲା ଲାଇନରେ ଠିଆ ହେଲେଣି। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କେତେ ସମୟ ହେଲା ଲାଇନରେ ଠିଆ ହେଲେଣି?
15 ମିନିଟ୍ ହେବ ଆଉ।
15 ମିନିଟ୍ ହେବ ଠିଆ ହେଲେଣି। ଏଭଳି ତେଲ ଅଭାବକୁ ନେଇକି କେମିତି ଦେଖୁଛନ୍ତି, କ'ଣ କହିବେ ୟାକୁ ନେଇକି?
ତେଲ ଅଭାବ ପ୍ୟାନିକ୍ ସିଚୁଏସନ୍ ଆଉ କ'ଣ, ପ୍ୟାନିକ୍ ସିଚୁଏସନ୍।
ପ୍ରଧାନମନ୍ତ୍ରୀ କହିଲେ ତେଲ କମ୍ ୟୁଜ୍ କରନ୍ତୁ, ୟାକୁ ନେଇକି ଆପଣ କମ୍ ୟୁଜ୍ କରିବେ?
ହଁ, କମ୍ ୟୁଜ୍ କରାହେଉଛି, ବହୁତ କମ୍ ୟୁଜ୍ କରାହେଉଛି। ଯେତିକି ଦରକାର ହେଉଛି ସେତିକି ୟୁଜ୍ କରାହେଉଛି। ମୋର ଇଭି ଗାଡ଼ି ଗୋଟେ ଅଛି, ଇଭି ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ଦେଖେଇଛି ବୋଲିକି ୟାକୁ ବାହାର କରିବା କଥା, ନହେଲେ ମାନେ ପାନିକ୍ ସିଚୁଏସନ୍ ଆଉ କିଛି ନୁହଁ।
ପ୍ୟାନିକ୍ ସିଚୁଏସନ୍ ପାଇଁ ଏଭଳି ସିଚୁଏସନ୍ କ୍ରିଏଟ୍ ହେଉଛି। ଆପଣ ଦେଖିପାରୁଥିବେ ଲମ୍ବା ଲାଇନରେ ଠିଆ ହେଇକି ତେଲ କିଣୁଛନ୍ତି। ଭାଇ, ଆପଣ କେତେ ସମୟ ହେଲା ଠିଆ ହେଲେଣି ଲାଇନରେ?
ଛିଡ଼ା ହେଇଛି 5-10 ମିନିଟ୍ ହେଲା, ଆଉ କ'ଣ।
ତେଲ ଟାଙ୍କି ଫୁଲ୍ କରିକି ଯିବେ?
ନା, ସେମିତି ନାହିଁ। ତେଲ ମୋର ପଇସା ନାହିଁ ମୋ ପାଖରେ, ଟାଙ୍କି ଫୁଲ୍ କେମିତି? 200-300 ଟଙ୍କା ପକେଇବା ଆଉ।
ଯେଉଁମାନେ ମାର୍କେଟିଂ କାମ କରୁଛନ୍ତି, ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେ ତାଙ୍କୁ ତେଲ ଅଭାବଟା କେତେ ତାଙ୍କ ଉପରେ ପଡ଼ିବ?
ତେଲ ଏଇଟା ଯେଉଁ ଭିଡ଼ ହେଉଛି, କିଛି ଅଭାବ ଫଭାବ ନାହିଁ। ଆମର ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ନାଇଁ, ଶୁଣନ୍ତୁ, ଯେଉଁମାନେ ନେତା ରହିଲେ ତାଙ୍କ ଷ୍ଟେଟମେଣ୍ଟ ପାଇଁ ଏ ପରିସ୍ଥିତି, ଆଉ କିଛି ନୁହଁ। ସେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଏଇଟା ନାହିଁ ସେଇଟା ନାହିଁ, ଲୋକ ପ୍ୟାନିକ୍ ହେଉଛନ୍ତି, ଆମେ ଭରିଦେବା ଇଏ କରିଦେବା, ଏଇଥିପାଇଁ, ନହେଲେ କିଛି ନାହିଁ।
ତ ଦେଖିପାରୁଥିବେ ଇଏ ହେଉଛି ରାଜଧାନୀର ଦୃଶ୍ୟ, ଯେଉଁଠିକି ଲମ୍ବା ଲାଇନରେ ଠିଆ ହେଇକି ତେଲ କିଣୁଛନ୍ତି। ଆଉ କିଛି ପ୍ରତିକ୍ରିୟା ଆପଣ ଦେଖିପାରୁଥିବେ। ଆଉ ଜଣେ ଭାଇଙ୍କଠୁ ଆମେ କଥା ହେଉଥିଲେ ଯେ କହୁଥିଲେ କି ପ୍ରିମିୟମ୍ ତେଲ ମିଳୁଛି ବର୍ତ୍ତମାନ, ଗୋଟିଏ ଜାଗାରେ କେବଳ ଖୋଲା ଅଛି, ନର୍ମାଲରେ ମିଳୁଛି, ନହେଲେ ତ ପ୍ରିମିୟମରେ ତେଲ ମିଳୁଛି। ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କେତେ ସମୟ ହେଲା ଠିଆ ହେଲେଣି, କ'ଣ କହିବେ ତେଲ ଅଭାବ?
ଏଇ 10 ମିନିଟ୍ ହେଲା ଠିଆ ହେଇଛୁ।
ସିଚୁଏସନ୍ ଭାରି କ୍ରିଟିକାଲ୍ ହେଲାଣି ବର୍ତ୍ତମାନ। ତେଲ ଯେମିତି ରେଟ୍ ହେଉଛି, ରେଟ୍ ତ ବଢ଼ିଲା ବଢ଼ିଲା, ବର୍ତ୍ତମାନ ପୁଣି
ପ୍ରଧାନମନ୍ତ୍ରୀ କହୁଛନ୍ତି ଗାଡ଼ି କମ୍ ୟୁଜ୍ କରନ୍ତୁ, ତେଲ ପକାନ୍ତୁ।
ସେଇଟା କ'ଣ ପସିବୁଲ୍? ସେଇଟା କ'ଣ ପସିବୁଲ୍? ଆଜ୍ ୟୁଜୁଆଲ୍ ଆମେ ଯେତିକି ୟୁଜ୍ କରିବା କଥା କରିବୁ, ଆଉ ସେଇଟା କ'ଣ ପସିବୁଲ୍? ପ୍ରଧାନମନ୍ତ୍ରୀ କହିଥିଲେ ବୋଲି ଆମେ କ'ଣ ସେତିକି କମେଇକି ୟୁଜ୍? ଆଜ୍ଞା।
ତ କେମିତି ଯାଆନ୍ତି ସବୁଦିନ?
ବାଇକ୍ରେ ଆସେ, ଘରୁ ବିଲିଭ୍ କରେ ଭୁବନେଶ୍ୱର ଡେଲି।
ଟ୍ରାନ୍ସପୋର୍ଟ, ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ, ବସ୍ରେ ଆସିବାକୁ ପଡ଼ିବ।
ବସ୍ରେ ଆମର ଯେଉଁ କାମ, ବ୍ୟାଙ୍କ ସେକ୍ଟରରେ କାମ କରିବା, କୋର୍ଟ ଯିବା, ବିଡ଼ିଏ ଯିବା, ବିଏମ୍ସି ଯିବା, ଆମେ ପବ୍ଲିକ୍ ସେକ୍ଟର କେମିତି ସେଟା ଇଏ କରିବୁ?
ଅସୁବିଧା ହେଉଛି।
ନିହାତି।
ପବ୍ଲିକଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ ଯେ ଅସୁବିଧାର ସମ୍ମୁଖୀନ ନିଶ୍ଚୟ ହେଉଛନ୍ତି, କାହିଁକିନା ଯେଉଁମାନେ ଡେଲି ଅଫିସ୍ ଯାଉଛନ୍ତି ସେମାନେ କେମିତି ଅଫିସ୍ ଆସିବେ? ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ତେଲ ଅଭାବ କ'ଣ କହିବେ?
ତେଲ ଅଭାବ କେଉଁଠି ଅଛି? ଠିକ୍ ଅଛି, କିନ୍ତୁ ସରକାର ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି ଯେ କମ୍ କମ୍ ୟୁଜ୍ କରିବା କଥା। ତେଲ ଯେତିକି ରହିବା କଥା ଗଭର୍ଣ୍ଣମେଣ୍ଟ ପାଖରେ ଅଛି ସର୍ଟେଜ୍, ଠିକ୍ ଅଛି, ସଫିସିଏଣ୍ଟ ଅଛି।
ବନ୍ଦ ଅଛି, କ'ଣ କହିବେ ତାକୁ ନେଇକି?
ଟାଙ୍କି ଆସିବାରେ ଲେଟ୍ ହେଉଛି, ଟ୍ରାନ୍ସପୋର୍ଟ ଲେଟ୍ ହେଲେ ସବୁ ଜିନିଷ ଲେଟ୍ ହେବ। ସରକାର ଯାହା କହିଛି ଠିକ୍ କହିଛି, କିଛି ଭୁଲ କହିନି।
ସ୍କୁଟି ଥୋଇକି ସାଇକେଲ ୟୁଜ୍ କରିବେ?
କାହିଁକି ୟୁଜ୍ କରିବ? ନର୍ମାଲ ୟୁଜ୍ କରିବ। ତା ବୋଲି ମୁଁ ଯିବି କ୍ଷୀର ଆଣିବା ପାଇଁ ସ୍କୁଟି ନେଇକି ଯିବି, ଯେଉଁଟା ଲୋକ ୟୁଜ୍ କରୁଥିଲେ, ଏଇଟା ଭୁଲ ନା। ଆଉ ଯେଉଁଠି ଦରକାର ସେଇଠି ନେଇକି ଯାଅ। କ୍ଷୀର ଆଣିବାକୁ କହିବ ସ୍କୁଟି ନେଇକି ଯିବି, ତେଲ ଯାହା ବି ହେଲେ ସର୍ଟେଜ୍ ହେବ ନା।
ଆଲୋଚନା କରୁଥିଲେ, ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ ଯେ ଲମ୍ବା ଲାଇନ୍ର ଦୃଶ୍ୟ। ଏପଟେ କାର୍ ଗୁଡ଼ିକ ମଧ୍ୟ ଦେଖିପାରୁଥିବେ, କାର୍ ଗୁଡ଼ିକ ମଧ୍ୟ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଆଉ ଦେଖିପାରୁଥିବେ ଯେଉଁ ଏକ୍ସୟୁଭି ଗାଡ଼ି ଗୁଡ଼ିକ ଅଛି, ଯେଉଁଥିରେ କି ଅଧିକା ତେଲ ଦରକାର ପଡ଼େ, ସେମାନେ ମଧ୍ୟ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଆଉ ତେଲ ପକାଇବା ପାଇଁ ଆସୁଛନ୍ତି। ଏପଟେ ଦେଖିବେ ଲମ୍ବା ଲାଇନ୍ ଲାଗିଛି। ଆଉ କିଛି ଟାଙ୍କି ତ ଏମିତି ବି ଅଛି ଯେଉଁଠିକି ତେଲ ମିଳୁନି, ଆଉ ଯେଉଁ ଜାଗାରେ ବି ମିଳୁଛି ସେ ଜାଗାରେ ଏଭଳି ଭାବରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତ ଏପଟକୁ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଯେ ଯେଉଁ ତେଲ ପଡ଼ୁଛି, ତେଲ ଟାଙ୍କିରେ ଦେଖିବେ, ଯଦିଓ ଏଠି ସବୁ ଯାକ ତାଙ୍କର କାଉଣ୍ଟର ଖୋଲା ଅଛି, ତାପରେ ମଧ୍ୟ ଭିଡ଼ କେଉଁଠି ନା କେଉଁଠି ପରିଲକ୍ଷିତ ହେଉଛି। ଆଉ ଭିଡ଼ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଦେଖିପାରିବେ ଯେ ଡିଜେଲ କାଉଣ୍ଟର ଗୁଡ଼ିକ ମଧ୍ୟ ଗହଳି ଅଛି। ଡିଜେଲ କାଉଣ୍ଟର ଗୁଡ଼ିକରେ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ଥୁଆ ହେଇଛି, ଯେଉଁ କାର୍ ଗୁଡ଼ିକ ଅଛି, କାର୍ ଗୁଡ଼ିକ ମଧ୍ୟ ଲମ୍ବା ଲାଇନ୍ରେ ଠିଆ ହେଇକି ତେଲ ପକାଉଛନ୍ତି। ସେପଟେ ଅଟୋକୁ ମଧ୍ୟ ଦେଖିପାରୁଥିବେ, ଯେଉଁମାନେ କି ପବ୍ଲିକ୍ ଟ୍ରାନ୍ସପୋର୍ଟ ଭାବରେ ୟୁଜ୍ କରିବାକୁ ଯଦିଓ ସରକାର କହୁଛନ୍ତି, କିନ୍ତୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଗାଡ଼ି ଗୁଡ଼ିକ ମଧ୍ୟ ଦେଖିବେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ତେଲ ପକାଇବା ପାଇଁ, ଯେଉଁଥିରେ କି ଅଟୋ ଅଛି ଏବଂ ଯେଉଁଥିରେ କି ଦେଖିବେ କିଛି କମର୍ସିଆଲ ଗାଡ଼ି ମଧ୍ୟ ଅଛି, ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି ତେଲ ପକାଇବା ପାଇଁ। ତ ଡିଜେଲ ମଧ୍ୟ କେଉଁଠି ନା କେଉଁଠି ଡିଜେଲ ସଙ୍କଟ ମଧ୍ୟ ଦେଖିବାକୁ ମିଳୁଛି। ଖାଲି ପେଟ୍ରୋଲ ନୁହଁ, ଡିଜେଲ ସଙ୍କଟ ମଧ୍ୟ ଦେଖିବାକୁ ମିଳୁଛି। ଆଉ କିଛି ଲୋକ ଅଛନ୍ତି, ଗ୍ରାହକମାନେ ଯେଉଁମାନେ ତେଲ ପକାଉଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ତେଲ ସିଚୁଏସନକୁ ନେଇ କ'ଣ କହିବେ?
ସିଚୁଏସନ୍ ମାନେ ମୋଦି ସେ ମନା କରିଛି ତେଲ ସର୍ଟେଜ୍। ଏମିତି ଆମର ଯୋଗାଣ ଅଧିକାରୀ ସିଏ କହିଛନ୍ତି ଯେ ତେଲ ସଫିସିଏଣ୍ଟ ଅଛି, କିନ୍ତୁ ଜଗା ରଖା କରିବା ପାଇଁ। କିନ୍ତୁ ଆମ ସାଧାରଣ ଜନତା ମାନେ ତେଲ ପକାଇବା ପାଇଁ ଏତେ ବ୍ୟସ୍ତ ହେଇପଡ଼ୁଛନ୍ତି ଯେମିତି ଆଉ ତେଲ ମିଳିବନି। ସେଇ ପ୍ରବଳ ଗହଳି ଗହଳି, ଇଏ ଖରାରେ ଆସି ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଇକି ତେଲ ପକାଇବାଟା ବହୁତ କଷ୍ଟ ଲାଗୁଛି। ନା, ଆମର ଡେଲି ମୁଁ 100 ଟଙ୍କା ହେଲା ପକେଇଦିଏ ତେଲ। ନା, ଟାଙ୍କି ଫୁଲ ହବ, ଆମେ କାଳେ ନ ମିଳିବ, ଏତିକିରେ ଆମେ ସାଙ୍ଗେ ସାଙ୍ଗେ କଟିଯିବ କି ଦିନ?
କିଛି ପ୍ରତିକ୍ରିୟା ନେବା। ତେଲ ଅଭାବକୁ ସାର୍ କେମିତି ଦେଖୁଛନ୍ତି?
ହଁ, ବହୁତ ଅସୁବିଧା।
ତ କ'ଣ କହିବେ, ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରିବାକୁ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ବାଇକ୍ ଥୋଇକି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ।
ପ୍ରଧାନମନ୍ତ୍ରୀ କାହିଁକି ଇଲେକ୍ସନ କରୁଛନ୍ତି? ମନା କରିଦେଉନାହାନ୍ତି, ଚୁପଚାପ ରହୁନାହାନ୍ତି। ଇଲେକ୍ସନ ବନ୍ଦ କରିଦିଅନ୍ତୁ। ଇଲେକ୍ସନରେ ତ ଭଲ ପଇସା ଖର୍ଚ୍ଚ କରୁଛନ୍ତି, ଆମକୁ କାହିଁ ହଇରାଣ କରୁଛନ୍ତି? ହଁ, ଇଲେକ୍ସନ ରାଲିରେ ଭଲ ପଇସା କାହିଁ ବନ୍ଦ କଲେନି? ଏ ଇଲେକ୍ସନଟା ବନ୍ଦ କରିଦେଇଦେଲେ କ'ଣଟା ଅସୁବିଧା ହେଉଥିଲା ଆପଣଙ୍କର? ଇଲେକ୍ସନ ଯେମିତି ସରିଗଲା, ତେଲ ଅସୁବିଧା।
ରାଜନେତାଙ୍କ ପାଇଁ ଗୋଟେ ରୁଲ୍, ପବ୍ଲିକଙ୍କ ପାଇଁ ଗୋଟେ ରୁଲ୍।
ବଡ଼ ବଡ଼ଙ୍କ ପାଇଁ ଭଲ, ଆମ ପାଇଁ ଖରାପ।
ସାଧାରଣ ଜନତା ଯେଉଁମାନେ ସବୁ ଅଫିସ ଯାଉଛନ୍ତି।
ପଚାରନ୍ତୁ, ମୋର ତେଲ ନ ମିଳିଲେ ମୁଁ ହଇରାଣ।
ତେଲ ମିଳିବ, ତେଲ ଅଛି, ତେଲ
ହଁ, ସିଧା କଥା, ଲୋକମାନଙ୍କୁ ହଇରାଣ କରାଯାଉଛି। ହଁ, ଯେତିକି ମିଳିବ।
ଦେଖିପାରୁଥିଲେ, ଇଏ ଥିଲା ପବ୍ଲିକ ମାନଙ୍କର ପ୍ରତିକ୍ରିୟା ଯେ ଯଦି ଇଲେକ୍ସନରେ ୟୁଜ୍ ହେଉଛି ଗାଡ଼ି, ତାହେଲେ କ'ଣ ପାଇଁ ସାଧାରଣ ଜନତାଙ୍କ ବେଳକୁ ପବ୍ଲିକ ଟ୍ରାନ୍ସପୋର୍ଟକୁ ୟୁଜ୍ କରିବା ପାଇଁ ପ୍ରଧାନମନ୍ତ୍ରୀ କହୁଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏ ତେଲ ସଙ୍କଟ କେବେ ସମାଧାନ ହେଉଛି ନା ନାହିଁ, ଇଏ ଆହୁରି ଉଗ୍ର ରୂପ ନେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସମୁବୀର, ସମୟ ଲାଇଭ୍।